Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ ୩ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ହଜାରରୁ ବଡ଼ ସଂଖ୍ୟା ସୂଚକକୁ ପଢ଼ିବା ଓ ଲେଖିବା ସହିତ ସଂଖ୍ୟା ଗଠନ କରିବ। ତ ୧ ନମ୍ବର ରହିଛି ପିଲାମାନେ, ସାରଣୀର ପ୍ରଥମ ଘରେ ଥିବା ଉଦାହରଣ ଦେଖ ଓ ସାରଣୀରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ କମା ବ୍ୟବହାର କରି ଲେଖ। ପ୍ରତ୍ୟେକ ସଂଖ୍ୟାକୁ କିପରି ପଢ଼ିବା ଲେଖ। ତ ଯେପରି ଆମର ଗୋଟିଏ ଉଦାହରଣ ଦିଆହେଇଛି, ଦେଖ, ଏ ଘରେ ଆମର ସଂଖ୍ୟା ଗୁଡ଼ିକ ଦିଆହେଇଛି। ଏ ଘରେ ଆମେ କମା ବ୍ୟବହାର କରିକି ଲେଖିବା, ତାକୁ କିପରି ପଢ଼ିବା ଏ ଘରେ ଆମେ ଲେଖିବା। ତ ଆସ ଆରମ୍ଭ କରିବା। ପ୍ରଥମେ ଆମେ ଯେଉଁ ଉଦାହରଣ ଦେଇଛି ସେଥିରୁ ବୁଝିଯିବା ଏବଂ ଯେଉଁ ପ୍ରଶ୍ନ ଦେଇଛି ତାକୁ କରିବା। ପ୍ରଥମ ଯେଉଁ ସଂଖ୍ୟାଟି ରହିଛି 1056, ଆମେ କେଉଁଠି କମା ଦେବା? ଦେଖ, 1, 10, ଶହ, ଏଇ ଯେଉଁ ଶହ ପୂର୍ବରୁ ଗୋଟିଏ କମା ଦେବା, 1 ତାପରେ ଲେଖିବା 1000। ତ 1000 ଯେତେବେଳେ ଲେଖିଦେବା, ତାପରେ ଗୋଟିଏ କମା ଦେବା, ତାପରେ ଯେଉଁ ସଂଖ୍ୟା ରହିଥିବ ତାକୁ ଲେଖିବା। କେମିତି ପଢ଼ିବା? 1056। ତ ଏଇଠି ଦେଖ, ତାର ସଂଖ୍ୟା ନାମ ହେଉଛି 1056। ଏଇଠି ଲେଖିବା, ଏହାକୁ ଏଇଭଳିଆ ପଢ଼ିବା। ତାପରେ ଦେଖ, ସଂଖ୍ୟାଟି ରହିଛି 5392, ତାକୁ କମା ବ୍ୟବହାର କରିକି ଆମେ କେମିତି ଲେଖିବା? ପ୍ରଥମେ ଆମେ ସଂଖ୍ୟାଟି ଲେଖିଦେବା 5392, ଏଭଳିଆ ସଂଖ୍ୟାଟିଏ ଲେଖିଦେବା। ପ୍ରଥମେ ଦେଖିଦେବ 1, 10, ଶହ, ତ ଶହ ପରେ ପରେ ଏଇଠି କମା ଦେଇଦେବା। ଏ ହେଇଗଲା ଆମର 5392। ଏହାକୁ ଆମେ ପଢ଼ିବା କେମିତି? ସଂଖ୍ୟା ନାମ ଏହାର କ'ଣ? 5000, ଏଇଠି ଆମେ ଲେଖିଦେବା 300 ଏବଂ କେତେ ରହିଛି? 92 ଲେଖିଦେଲେ। ନେକ୍ସଟ ଦେଖିବା କ'ଣ ରହିଛି, 9998। ତ ଏହାକୁ ଆମେ ପ୍ରଥମେ କ'ଣ କରିବା? ସବୁବେଳେ ସଂଖ୍ୟାଟା ଲେଖିଦେବା। ଲେଖି ସାରିଲା ପରେ ଦେଖିବ 1, 10, ଶହ, ତ ଏଇଠି କମା ଦେଇଦେବା 9998। ତ ଏଇଠି ଆମେ ତାର ସଂଖ୍ୟା ନାମ ଲେଖିଦେବା 9998। ତ ଏଇଭଳିଆ ତମେ ବି ଲେଖିପାରିବ। ନେକ୍ସଟ ରହିଛି କେତେ? 1 ଅୟୁତ 2034। ତ ଆମେ ଯେମିତି ସଂଖ୍ୟାଟା ମୁଁ କହିଲି, ସେଇଭଳିଆ ତମେ ସଂଖ୍ୟାଟା ଲେଖିଦେବ। ସେମିତି କଲେ ତମକୁ କମା ଦେବାରେ ସୁବିଧା ହେବ। ତ ପ୍ରଥମେ ଦେଖିବ 1, 10, ଶହ, ତ ଏଇଠି ଆମେ କମା ଦେଇଦେଲେ। ଏହାକୁ ଆମେ ଦୁଇଟି ଉପାୟରେ ପଢ଼ିପାରିବା। କେମିତି ପଢ଼ିପାରିବା? 12034 ପଢ଼ିପାରିବା ବା 1 ଅୟୁତ 2034 ପଢ଼ିପାରିବା। ତ ମୁଁ ଦୁଇଟା ଯାକ ଲେଖିଯାଉଛି, ତମେ ଦୁଇଟା ଲେଖିପାରିବ ବା ଗୋଟିଏ, ଯେକୌଣସି ଗୋଟିଏ ମଧ୍ୟ ଲେଖିପାରିବ। ତ ପ୍ରଥମେ ଆମେ ଲେଖିବା କେତେ? 12034, 34 ଲେଖିଦେଲେ। ତାପରେ ଲେଖିପାରିବା ବା ଆମେ କ'ଣ ଲେଖିପାରିବା? 1 ଅୟୁତ। କାହିଁକି ନା ଦେଖ, 1, 10, ଶହ, ହଜାର, ଅୟୁତ। ତ କେତେ ଅୟୁତ ରହିଛି ପିଲାମାନେ? 1 ଅୟୁତ। ତାପରେ କେତେ ହଜାର? 2000। ତ 2000 ଆମେ ଲେଖିଦେବା। ନେକ୍ସଟ ରହିଛି କେତେ? 34, 34 ଲେଖିଦେବା। ନେକ୍ସଟ ଦେଖ, ରହିଛି ଆମର 1, 10, ଶହ, ହଜାର, ଅୟୁତ, 6 ଅୟୁତ 7853। ତ ଏଟା ସଂଖ୍ୟାକୁ ପ୍ରଥମେ ଆମେ ଲେଖିଦେବା, ତାପରେ ଯାଇକି ସେଥିରେ ଆମେ କମା ଦେବା। ଏଇଠି ଦେଖିଦେବା ତିନିଟା ଏପଟୁ ଡାହାଣ ପଟୁ ଆମେ କ'ଣ କରିବା? ତିନିଟା ଘର ଛାଡ଼ିଦେବା ତାକୁ, ତାପରେ ଏଇଠି ଆମେ କମା ଦେବା। ତ ହେଇଗଲା ଆମର କେତେ ହେଇଗଲା? ଏଠି ମଧ୍ୟ ଆମର ଦୁଇଟା ପ୍ରକାରରେ ପଢ଼ିପାରିବା। ଗୋଟିଏ ହେବ 67,853, ଆଉ ଗୋଟିଏ ହେବ 6 ଅୟୁତ 7853। ତ ମୁଁ ଦୁଇଟା ଯାକ ଲେଖିଦେଉଛି ତୁମ ପାଇଁ। ଦେଖ, 67,000, 67,853 ଏଠି ଲେଖିପାରିବ। ଆଉ ନହେଲେ କେତେ ଲେଖିପାରିବ? 6 ଅୟୁତ 7853, ଏଟା ମଧ୍ୟ ଲେଖିପାରିବ। ତ ଏଇଭଳି ଆମେ ୧ ନମ୍ବର କମ୍ପ୍ଲିଟ୍ କରିବା, ତାପରେ ୨ ନମ୍ବରକୁ ଯିବା।
2 ନମ୍ବର ରହିଛି ପିଲାମାନେ ଦେଖ, ଗ୍ରିଡ୍ ମଧ୍ୟରେ ଥିବା ଅଙ୍କମାନଙ୍କ ମଧ୍ୟରୁ ଯେକୌଣସି 2ଟି, 3ଟି କିମ୍ବା 4ଟି ଅଙ୍କ ନେଇ 6ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଓ ଏହାର ସଂଖ୍ୟା ନାମ ଲେଖ। ଦେଖ, ଏଇଠି ଗ୍ରିଡ୍ରେ ଆମର 0ରୁ ନେଇକି 8 ପର୍ଯ୍ୟନ୍ତ ରହିଛି ଅଙ୍କ। ଏଥିମଧ୍ୟରୁ ଆମେ ଯେକୌଣସି 2ଟି ନେଇପାରିବା ବା 3ଟି ନେଇପାରିବା ବା 4ଟି ନେଇକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ତ ସଂଖ୍ୟା ଦେଖ, ଯେପରି ଗୋଟିଏ ଦେଇଛି, ଏଠି ଆମର କେତୋଟି ଅଙ୍କ ବ୍ୟବହାର ହେଇଛି? 2ଟି ଅଙ୍କ ବ୍ୟବହାର ହେଇଛି। କ'ଣ କ'ଣ? 1 ଆଉ 0। ତ ଏଇ ସଂଖ୍ୟାଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। 1କୁ ଆମେ ଦୁଇଥର ବ୍ୟବହାର କଲେ ଏବଂ 0କୁ ଦୁଇଥର ବ୍ୟବହାର କଲେ, ତ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏହାର ସଂଖ୍ୟାଟି ହେଲା କେତେ? 1100। ତ ଏହାର ନାଁ ହେଲା ଏକ ହଜାର, ସଂଖ୍ୟାର ନାମ ହେଲା 1100। ସେହିପରି ଆମେ ମଧ୍ୟ ଲେଖିପାରିବା, 2 ଆଉ 1କୁ ନେଇକି ଆମେ ସଂଖ୍ୟା ଗଠନ କରିପାରିବା। ଏ ହେଇଯିବ ଆମର କେତେ? 2200, 2212। ତ ଏଠି ଆମେ କେତୋଟି ସଂଖ୍ୟା ବ୍ୟବହାର କଲେ? ଏଠି ମଧ୍ୟ ଆମେ 2ଟି ସଂଖ୍ୟା ବ୍ୟବହାର କଲେ। କ'ଣ କ'ଣ? 2 ଆଉ 1 ନେଲେ। 3143। ତ ଏଇଠି ଆମେ ଲେଖିପାରିବା ସଂଖ୍ୟାଟିର ନାଁ। ସଂଖ୍ୟା ନାଁ କେତେ ହେଲା? 3143 ବା 143, 143। ତ ଏଇଭଳିଆ ଭାବରେ ତମେ ଲେଖିପାରିବ। ତ ଆଉ ତମେ ଚାହିଁଲେ ଏଇଭଳିଆ ଅନ୍ୟ ଅଙ୍କ ଗୁଡ଼ିକୁ ନେଇକି ମଧ୍ୟ ଏଇଠି ଲେଖିପାରିବ। ଯେମିତି ଦେଖ, 7 8 6 8। ଏଠି ଆମେ କେତୋଟି ସଂଖ୍ୟା ନେଲେ, କେତୋଟି ଅଙ୍କ ନେଲେ? 3ଟି ଅଙ୍କ ନେଲେ। କ'ଣ କ'ଣ? 6 7 8 ନେଲେ। ତ କେତେ ହେଇଗଲା ଆମର? 7800 868। ତ ଏଇଭଳିଆ ତମେ ମଧ୍ୟ ଲେଖିପାରିବ। ଆଉ କ'ଣ ଲେଖିପାରିବ? 5 5 4 2 0। ଏଠି ଆମେ କେତୋଟି ସଂଖ୍ୟା ନେଲେ? 4ଟା ଅଙ୍କ ନେଲେ। 4ଟା ଅଙ୍କ, ଅଲଗା ଅଲଗା ଅଙ୍କ ନେଇକି ଆମେ ସଂଖ୍ୟା ଗଠନ କଲେ। ତ କେତେ ହେଇଗଲା? କେତେ ରହିଛି ପିଲାମାନେ? 5000 କେତେ ଶହ ରହିଛି? 400, 400। ତାପରେ କେତେ ରହିଲା? 20। ତ ଏଇଭଳିଆ ଆଉ ଗୋଟିଏ ସଂଖ୍ୟା ମଧ୍ୟ ସେମିତି ଲେଖିବା। ଯେମିତି ଆମେ ନେଇଯିବା 2 3 6 5 ନେଇଗଲେ। ତ ଏଠି ମଧ୍ୟ ଆମେ 4ଟା ଅଙ୍କ ନେଲେ। କେତେ ହେଲା ଆମର ଏଠି? 2000 ହେଲା। କେତେ ଶହ ହେଲା? 300 ହେଲା। 300 ଲେଖିଲେ। ତାପରେ କେତେ ରହିଛି? 65। ତ ଏଇଭଳିଆ ଭାବରେ ତମେ ଅନ୍ୟ ଅଙ୍କ ଗୁଡ଼ିକୁ ନେଇକି ଏଇ ଯେଉଁ ଗ୍ରିଡ୍ ଭିତରେ ରହିଛି, ଏହାକୁ ଓଲଟା ପାଲଟା କରିକି ଯେକୌଣସି 2ଟି, 3ଟି ବା 4ଟି ଅଙ୍କ ନେଇକି ଏଇଠି ସଂଖ୍ୟା ଲେଖିପାରିବ ଏବଂ ତାର ସଂଖ୍ୟା ନାମ ମଧ୍ୟ ଏଇଠି ଲେଖିପାରିବ। 3 ନମ୍ବର ରହିଛି ଦେଖ ପିଲାମାନେ, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଯେପରି ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତ କେତେ ହେଲା? 9। ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଉଛି? 1ରୁ ଷ୍ଟାର୍ଟ ହେଉଛି। 1, 2, 3 ଏପରି ଯାଇକି ସରୁଛି କେଉଁଠି? 9ରେ। ତ ଏଇ ଏକ ୟା ଭିତରେ ସବୁଠାରୁ ବୃହତ୍ତମ ବା ସବୁଠାରୁ ବଡ଼ ସଂଖ୍ୟାଟି କିଏ ହେଲା? 9। ତ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେଇଯିବ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ହେଲା? 1 ହେବ। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ବା ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଦୁଇ ଅଙ୍କ ଆମର କେଉଁଠୁ ଷ୍ଟାର୍ଟ ହେଉଛି? 10ରୁ ହେଉଛି। 10, 11, 12, 13 ଏଇଭଳିଆ ଚାଲିବ, ଯାଇକି ସରିବ କେଉଁଠି ଆମର? 99 ବା 99ରେ। ତ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କେତେ ହେବ? 99 ବା 99। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ଯେଉଁଠି ଆରମ୍ଭ ହେଲା କେତେ ହେଲା? 10। ନେକ୍ସଟ ରହିଛି ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ କେଉଁଠି? 100ରୁ ଆରମ୍ଭ। ଏଇଠି ସରିଲା 99ରେ, ଏଇଠି ଆରମ୍ଭ ହେବ 100ରେ। 100, 101, 102, 103 ଏଇଭଳିଆ ଆରମ୍ଭ ହେବ, ସରିବ ଯାଇକି କେଉଁଠି? 999ରେ। ତ ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେଲା? 999 ହେଲା। ତ ଏଇଠି ଆମେ ଲେଖିଦେବା 999। ତ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 100। ନେକ୍ସଟ ରହିଛି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି ଆମର 1000ରୁ, 1001, ତାପରେ 1002, ଏଇଭଳିଆ ଚାଲିବ। କେଉଁଠି ସରିବ ଆମର? 9999ରେ। ତ ଆମର 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ ଯେଉଁଟା ସରିବ? 9999। ତ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 100। ତ ଏତେ କରିସାରିବା ପରେ ତୁମେ ଜାଣିପାରୁଥିବ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେଇଯିବ? 9 ଅୟୁତ 9999। ତ 5ଟି 9। ତ ଏଇଠି ଦେଖ, ଆମର ରହିଲା ଯେତେବେଳେ 3 ଅଙ୍କ କରୁଛନ୍ତି, 3ଟା 9 999। 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 4ଟା 9 ଅର୍ଥାତ୍ 9999। 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 5ଟା 9 ଅର୍ଥାତ୍ 9 ଅୟୁତ 9999। ତ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଏଠି 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେଲା? 1000। ତ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେଇଯିବ? 1 ଅୟୁତ। ତ ଏଇଭଳି ଭାବରେ ଆମେ 3 ନମ୍ବର ମଧ୍ୟ କମ୍ପ୍ଲିଟ୍ କରିବା। 4 ନମ୍ବର ରହିଛି ପିଲାମାନେ, ଶୂନ୍ୟ କୋଠରୀ ପୂରଣ କର। ଯେପରି 1ରୁ 9 ମଧ୍ୟରେ କେତୋଟି ଅଙ୍କ ସଂଖ୍ୟା ଅଛି? ତ 1ରୁ ଆମେ 9 ପର୍ଯ୍ୟନ୍ତ 1, 2, 3, 4, 5, 6, 7, 8, 9। ତ କେତେଟି ରହିଛି? 1କୁ ଆମେ ଛାଡ଼ିଦେବା ଏବଂ 9କୁ ଛାଡ଼ିଦେବା। କେତେ ରହିଲା? 1, 2, 3, 4, 5, 6, 7। 7ଟି ଅଙ୍କ ରହିଛି। ତ 11ରୁ 99 ମଧ୍ୟରେ କେତୋଟି 2 ଅଙ୍କ ସଂଖ୍ୟାର ଅଛି? ତ ପ୍ରଥମେ ଆମେ 99ରୁ 11କୁ ଫେଡ଼ିଦେବା, ହେଇଯିବ ଆମର 88। 88ରୁ ପୁଣି 1 ଫେଡ଼ିଦେବା, ହେଇଯିବ ଆମର 87ଟି ରହିଛି। ତ ସେହିପରି 111ରୁ 999 ମଧ୍ୟରେ କେତୋଟି 3 ଅଙ୍କ ସଂଖ୍ୟାର ଅଛି? ଏଇଠି ହେଇଯିବ 887ଟି। ତାପରେ 1111ରୁ 9999 ମଧ୍ୟରେ କେତୋଟି 4 ଅଙ୍କ ସଂଖ୍ୟା ରହିଛି? 8887। ଏବଂ 1 ଅୟୁତ 1111ରୁ 9 ଅୟୁତ 9999 ମଧ୍ୟରେ କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି? 8 ଅୟୁତ 8887ଟି। ତ ଏଇଭଳି ଭାବରେ ଆମର ଆଜି କମ୍ପ୍ଲିଟ୍ ହେଲା କାର୍ଯ୍ୟଫର୍ଦ୍ଦ 3। ତ ତୁମକୁ ଯଦି ଏଇ ସେସନ୍ଟି ଆଉ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିକି ଜଣାଇବ।